ମାତ୍ର 5ରୁ 6 ଶତକଡ଼ା ଭୋଟ ହ୍ରାସ ବିଜେଡିର କରିବ ସତ୍ୟନାଶ। 2024ରେ ସରକାର ବଦଳିବ ଯଦି ବଦଳେ ଭୋଟ ହାର। ଅଧା ରହିଯିବ ବିଜେଡି ସ୍ୱପ୍ନ, ବ୍ରେକ୍ ଲାଗିବ ନବୀନ ବାବୁଙ୍କ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଆଶାରେ। ବିଜୁ ଜନତା ଦଳ ଓଡ଼ିଶାରେ ଦୀର୍ଘଦିନର ଶାସନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ। ସମୟର ଗତି ଓ ସତ୍ତାର ପରିବର୍ତ୍ତନ ଏହା ଧ୍ରୁବ ସତ୍ୟ। 2000ରେ କଂଗ୍ରେସ ଗାଦିଚ୍ୟୁତ ହୁଏ ଓ ବିଜେଡି ବିଜେପି ମେଣ୍ଟ ସରକାର ଗଠନ ହୁଏ। ଜନତା ଦଳ ପାର୍ଟି ପାଲଟେ ବିଜୁ ଜନତା ଦଳ। 68 ବିଧାୟକ ଶଙ୍ଖ ଚିହ୍ନରୁ ନିର୍ବାଚିତ ହୋଇଯାଆନ୍ତି ବିଧାନସଭାକୁ। ଶତକଡ଼ା 29.39% ଭୋଟ ଯାଏ ବିଜେଡି ଖାତାକୁ। 2004 ନିର୍ବାଚନ, ପୁନର୍ବାର ବିଜେଡି ଓ ବିଜେପି ମେଣ୍ଟ ସରକାର। ମାତ୍ର ଶତକଡ଼ା 27.36% ଭୋଟ ହାସଲ କରିବାକୁ ସଫଳ ହୁଏ ବିଜେଡି। ବିଧାୟକଙ୍କ ସଂଖ୍ୟା ମଧ୍ୟ ପୂର୍ବ ଅପେକ୍ଷା 7ଟି କମିଯାଏ, 61ରେ ପହଞ୍ଚେ। କିନ୍ତୁ ବିଜେପିର ସମର୍ଥନରେ ନବୀନ ବାବୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତି। କିନ୍ତୁ ପୂର୍ବ ଅପେକ୍ଷା ପାଖାପାଖି ଶତକଡ଼ା 2% ଭୋଟ ହାର ବିଜେଡିର ହ୍ରାସ ପାଏ। 2009 ବେଳକୁ ରାଜନୀତିର ହିସାବ ବଦଳେ। ବିଜେଡି ଏକାକୀ ନିର୍ବାଚନ ଲଢ଼େ, ପୂର୍ଣ୍ଣ ବହୁମତ ହାସଲ କରେ। ଶତକଡ଼ା 38.86% ଭୋଟ ବିଜେଡି ହାତେଇବାକୁ ସକ୍ଷମ ହୁଏ। ପୂର୍ବ ଅପେକ୍ଷା ଶତକଡ଼ା 11.50% ଭୋଟ ହାରରେ ବୃଦ୍ଧି ଘଟେ। 103 ଜଣ ବିଧାୟକ ନେଇ ବିଜେଡି ଓଡ଼ିଶାରେ ବିଧାନସଭା ଗଢ଼େ। 2014, ଚତୁର୍ଥ ଥର ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ପାର୍ଟି ନିର୍ବାଚନ ଲଢ଼େ। 117 ବିଧାୟକ ବିଜେଡି ଟିକେଟରୁ ବିଜୟ ଲାଭ କରନ୍ତି। ଶତକଡ଼ା 43.4% ଭୋଟ ପାଏ ବିଜେଡି। ପୂର୍ବ ଅପେକ୍ଷା ମାତ୍ର ପାଖାପାଖି ଶତକଡ଼ା 5% ଭୋଟ ହାରରେ ବୃଦ୍ଧି ଘଟେ। କିନ୍ତୁ 2014ରେ ଦୁର୍ବଳ ହୋଇଥିବା ବିଜେପି ଓଡ଼ିଶାରେ ପୁଣି ମୁଣ୍ଡ ଟେକେ। ଯଦିଓ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ସାଜିଥିଲା, କିନ୍ତୁ କଂଗ୍ରେସର ଭୋଟ ହାରରେ ପାଖାପାଖି ଶତକଡ଼ା 4% ହ୍ରାସ ଘଟିସାରିଥିଲା। ବିଧାୟକଙ୍କ ସଂଖ୍ୟା 27ରୁ 16ରେ ପହଞ୍ଚିଥିଲା। କିନ୍ତୁ 2009ରେ 6ଟି ବିଧାୟକ ଜିତିଥିବା ବିଜେପି 10ଟିରେ ପହଞ୍ଚିଲା। ଭୋଟ ହାର ପାଖାପାଖି ପୂର୍ବ ଅପେକ୍ଷା ଶତକଡ଼ା 3% ବୃଦ୍ଧି ଘଟିଥିଲା। ବିଜେପି 2014ରେ ରାଜ୍ୟରେ ନିଜର କାୟାକଳ୍ପ ବିସ୍ତାର କରିବା ଆରମ୍ଭ କରିସାରିଥିଲା। 2019, ପୁନର୍ବାର ନବୀନ ବାବୁଙ୍କ ବିଜେଡି ସରକାର। ବିଜେଡି ହାତରେ ଓଡ଼ିଶା। 112 ବିଧାୟକ। ବିଜେଡି ଖାତାରେ ଶତକଡ଼ା 44.71% ଭୋଟ, ପୂର୍ଣ୍ଣ ବହୁମତ। କିନ୍ତୁ ପୂର୍ବ ଅପେକ୍ଷା ଭୋଟ ହାରରେ ମାତ୍ର ଶତକଡ଼ା 3%ରୁ କମ୍ ବୃଦ୍ଧି। 5ଟି ବିଧାୟକ ସଂଖ୍ୟାରେ ହ୍ରାସ। ବିଜେପିକୁ ମିଳେ ଶତକଡ଼ା 32.49% ଭୋଟ। 10 ବିଧାୟକରୁ 23ରେ ପହଞ୍ଚେ ବିଜେପି। ଭୋଟ ହାରରେ ପାଖାପାଖି ଶତକଡ଼ା 14%ରୁ ଅଧିକ ବୃଦ୍ଧି ହୁଏ, ଯେବେକି କଂଗ୍ରେସ ଓ ବିଜେଡିର ବିଧାୟକ ସଂଖ୍ୟାରେ ହ୍ରାସ ଘଟେ। ତେବେ 2024 ବିଜେଡି ପାଇଁ ଚିନ୍ତାର କାରଣ। ବିଜେପିର ଭୋଟ ହାରରେ ବୃଦ୍ଧି, ବିଜେଡି ଭିତରର ଗୋଷ୍ଠୀ କନ୍ଦଳ, ପାଣ୍ଡିଆନଙ୍କ ଆବିର୍ଭାବ, ନବୀନ ବାବୁଙ୍କ ଶାସନରେ ଦୁର୍ନୀତିର ଛିଟା, ଚାଷୀଠାରୁ ସରପଞ୍ଚ, ଡାକ୍ତରଙ୍କଠାରୁ ଅଙ୍ଗନବାଡି କର୍ମୀ ବିଜେଡି ସରକାରର ଅବହେଳାର ଶିକାର ଓ ଆନ୍ଦୋଳନ ମୁହାଁ। ତେବେ ଓଡ଼ିଶାରେ କଂଗ୍ରେସରୁ ବିମୁଖ ଥିବା ଜନତା ବିଜେଡିକୁ ଶାସନ ଗାଦିରେ ବସାଇଥିଲେ। କହିବାକୁ ଗଲେ ବିମୁଖ କଂଗ୍ରେସ ଭୋଟ ବିଜେଡିର ବଳ ଥିଲା। କିନ୍ତୁ 2019ରେ ବିଜେଡି ଭୋଟ ହାରରେ ମାତ୍ର ଶତକଡ଼ା 2% ବୃଦ୍ଧି ଘଟିଥିଲା। ଅର୍ଥାତ୍ 2019ରୁ ହିଁ ଲୋକେ ବିଜେଡି ଠାରୁ ଦୂରେଇବା ଆରମ୍ଭ କରିଥିଲେ। ଯଦି ଏଥର ବିଜେଡିର ଭୋଟ ପରିମାଣ ଆଉ ମାତ୍ର ଶତକଡ଼ା 5ରୁ 6% ହ୍ରାସ ହୁଏ ଓ ଶତକଡ଼ା 40%ର ତଳକୁ ଯାଏ, କଂଗ୍ରେସର ମୂଳ ଭୋଟ ଯାହା ବିଜେଡିକୁ ଯାଉଥିବା ଅନୁମାନ କରାଯାଏ, ତାହା ଯଦି କଂଗ୍ରେସ ଖାତାକୁ ପୁଣି ଫେରିବାକୁ ଲାଗେ, ତେବେ ବିଜେଡି ଶାସନରେ ଏଇଠି ହିଁ ପୂର୍ଣ୍ଣଚ୍ଛେଦ ପଡ଼ିବ। 2024 ବିଜେପି ପାଇଁ ବେଶ ଫାଇଦାଦାୟକ ହୋଇପାରେ। ଅସନ୍ତୁଷ୍ଟ ବିଜେଡି କର୍ମୀ ଓ ନେତା ବିଜେଡି ପାଇଁ ବିପଦ ସାଜିପାରନ୍ତି। ବିଜେପି ଯଦି ଶତକଡ଼ା 35ରୁ 36% ଭୋଟ ପାଏ, ତେବେ ବିଧାୟକ ସଂଖ୍ୟାରେ ଅନେକ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ମନେ ପକାଇଦେବୁ, ଶତକଡ଼ା 38.86% ଭୋଟରେ 2009ରେ ବିଜେଡି ଓଡ଼ିଶାରେ ସରକାର ଗଢ଼ିଥିଲା, ଯାହାକୁ ବିଜେପି 2024ରେ ରିପିଟ୍ କଲା ପରି ଆଭାସ ମିଳୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।